ଆଉ ବରା ନିଅ, କଷା ନିଅ, ବରା ନିଅ, କଷା ନିଅ। କେବଳ ସେ ଆମ୍ବ ପାଇଁ ହିଁ ବସିଛି ନ। ଦେଖନ୍ତୁ ସାଙ୍ଗମାନେ, ଆମ ଧନ ରାଗି ଯାଇଛନ୍ତି, ରାଗି ଯାଇଛନ୍ତି। ତାଙ୍କ ମମି ତାକୁ ଟେକିକି ବସଉଛନ୍ତି। Hello, hi friends, good morning, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଏବେ ତ ସକାଳ ହେଇସାରିଛି, ଉଠି ବି ସାରିଲୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ସକାଳୁ ଫାଇନାଲି ଆମର ସାଇ ବାବା ଉଠି ସାରିଲେନି, ଉଠିକି ଖେଳ ହେଲାନି ତାଙ୍କର। ଦେଖିପାରୁଥିବେ ଖରା ପଡ଼ିଛି, ସକାଳର ଖରା, 7ଟା ବାଜିଛି ଏବେ। ଫାଇନାଲି ସେ ଖରାରେ ଖେଳ ହେଉଛି। ଏ ଧନ, ଇଏ କି ଖେଳ ଧନ? ଏଇଟା କି ଖେଳ ଧନ? ଏଇଟା କି ଖେଳ? ଶକ୍ତି, ଏନର୍ଜି। ଆରେ ଆରେ, ମୋ କତିରେ ତ ସେତିକି ଏନର୍ଜି ନାହିଁ ଧନ। ସକାଳୁ ଇଏ କି ଖେଳ? ଏ ତଳେ ଗଡ଼ିକି କି ଖେଳ ହେଉଛି ମତେ କହିଲ? ଧନ, ଧନ ଟିକେ ଉଠ, ଧନ ଟିକେ ଉଠ, ଧନ ଟିକେ ଉଠ, ଧନ, ଧନ ଟିକେ ଉଠ। ତଳେ ଗଡ଼ି କ'ଣ? ଧନ ଟିକେ ହାଇ କରିଦେଲ। ଧନ, ହାଇ ଟିକେ କରିଦିଅ। ହଁ, ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ ପରେ ହାଏ। ସେ ଗଡ଼ିବ ସେ। ସକାଳୁ ସକାଳୁ ଆଜି ଟିକେ ଥଣ୍ଡା ଟିକେ ଲାଗୁଛି, ପବନ ଟିକେ ସୁଲସୁଲ ପବନ ହେଉଛି ଆଉ ଦୁଆର ବନ୍ଧ ଟିକେ ଖରା ପଡ଼ିଛି, ପୁରା ବୋବାଲ ଲାଗୁଛି ଟିକେ ଥଣ୍ଡା ପବନକୁ। ଗଡ଼ୁଛି ଖାଲି ଖାଲି, ଦେଖୁନାହାନ୍ତି, ଖାଲି ଗଡ଼ୁଛି, ଡେଇଁ ବୁଲି। ତ ଚାଲନ୍ତୁ ସେଠି ଦେଖିବା ଭିତରେ ଆମର ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଝିଲି ମ୍ୟାଡ଼ାମ୍। ତ ଫ୍ରେଣ୍ଡ, ଭିତରେ ଯିବା। ମାନେ ଚିତା ଫିତା ପକେଇ ଦେଇ ସାରିଲେନି, ରୋଷେଇ ହେଲାଣି, ରୋଷେଇ ହେଲାଣି। ମୁଁ କାମକୁ ଯିବି ଆଉ ବାହାରିକିରି ଆଉ ଗାଧେଇ ପଡ଼ିକି ଆଉ। ହଁ, ଆଜି ମୁଁ ଆସୁ ଆସୁ ଟିକେ ଲେଟ୍ ହେବ। ରୋଷେଇ ବାସ କର ଆଉ ମୁଁ ଯାଉଛି। ଆଉ ଝିଅ ତ ଖେଳୁଛି, ମୁଁ ଦେଖିକି ଆଇଲି। ହସ କ'ଣ ଅଛି କିରେ କଥା? ହାଁ ହାଁ।
ନା।
ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଗଲି କାମକୁ ଯିବା ପାଇଁ। ତ ମୁଁ ଏବେ କାମକୁ ଯାଉଛି। ତ ରୋଷେଇବାସରେ ବ୍ୟସ୍ତ ରହିଲେନି। ତ ଏବେ ମୁଁ ଟିକେ କାମରୁ ଆସିଲା ପରେ ଯାହା ଦେଖିବା ଆଉ। ତ ଫ୍ରେଣ୍ଡ, ମୁଁ ଏବେ ଫେରିବା ବାଟରେ, ଯିବା ବାଟରେ ଦେଖିଲି ଗୋଟେ ଜିନିଷ ଏଠି ପଡ଼ିଛି, ଭାବୁଛି ନେଇଯିବି ଘରକୁ। ତ ଜିନିଷଟା ମୁଁ କ'ଣ ଆପଣଙ୍କୁ ଦେଖାଉଛି ହେଲା, ଖରାଦିନେ ଖାଇଲେ ବହୁତ ମସ୍ତ ଲାଗିବ, ବହୁତ ଶାନ୍ତି ମିଳିବ। ତ ସେ ଜିନିଷ ମୁଁ ଏବେ ନେଇକି ଯିବି ଆଉ ଘରକୁ ବି ନେଇକି ଯିବି ଆଉ ମୁଁ ବି ନିଜେ ଏଠି ଖାଇକି ଯିବି ଆଉ। ତ ଚାଲନ୍ତୁ ଦେଖିବା ଜିନିଷଟା କ'ଣ। ଦେଖିପାରୁଥିବେ ଏଠି ଖାଲି ତାଳସଜ କଟା ହେଉଛି ଆଉ ତାଳ ପୁରା ମାନେ ଖରା ଦିନ ଏକରେ ବଢ଼ିଆ ଲାଗିବ ଯେ ତମେ ତ ଜାଣିଥିବ, ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ତାଳର ମାନେ ସଜଟା ଖାଇବା ପାଇଁ କେତେ ସୁନ୍ଦର ଲାଗେ। ତ ମୁଁ ବର୍ତ୍ତମାନ ଏବେ ତାଳ ସଜ ନେଇକି ଯିବି। ତ ଭାଇ ଜଣେ କାଟୁଛନ୍ତି ଆଉ କାଟି ସାରିଲା ପରେ ମୁଁ ନେଇକି ଯିବି। ଆଉ କେତେ ବଢ଼ିଆ କାଟୁଛନ୍ତି। ଫାଇନାଲି ମିଳିଗଲା ତାଳସଜ, ଦେଖିପାରୁଥିବେ। ତାଳସଜ ମୁଁ ନେଇଗଲି ଫାଇନାଲି। ବାକି ଆଉ ଏଠି ଥୁଆ ହେଇଛି। ଏକ୍ସଟ୍ରା ଦୁଇଟା ତିନିଟା ଦେଲେ ଆଉ ଭାଇ ଆମର ବହୁତ ବଢ଼ିଆ ଲାଗୁଛି। ଖରାଦିନ ତାଳସଜ ଖାଇବାରେ କେତେ ମଜା, ଗାଁରେ ଥିଲେ ମୁଁ ଜାଣେ। ଆପଣମାନେ ସବୁ ଜାଣିଥିବେ ଗାଁରେ ତାଳସଜ କେମିତି ମିଳୁଥାଏ, କେମିତି ଖାଆନ୍ତି। ତ ତାହେଲେ ଏବେ ଘରକୁ ଯିବା, ଘରେ ନେଇକି ଯିବା, ସେମାନଙ୍କୁ ଦେବା ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଘରକୁ ଆସିଗଲି। ସାଇ, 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 କ'ଣ ମୋ ଡାକ ଶୁଣିକି ଏମିତି ଦେଲୁ? କ'ଣ ସେଠି ଡାଡି ଆଇଲେ? ଡାଡି ଆଣିଛି, ଡାଡି ତମ ପାଇଁ କ'ଣ ଆଣିଛି ଦେଖୁନ। ଓହୋ, ଓ ନୋ, ତାଳସଜ କିଏ ଖାଇବ? ତମେ ଖାଇବ? ତାଳସଜ ରଖିଦିଅ। ଏଟା ହେଉଛି ଆମ୍ବ।
ଆମ୍ବ।
ଆମ୍ବ ଆଇଛି।
ଆମ୍ବ।
ହୁଁ।
ଆମ୍ବ।
କିଏ ଖାଇବ ଧନ? କିଏ ଖାଇବ? କିଏ?
ଆମ୍ବ।
କିଏ ଖାଇବ?
ଆମ୍ବ।
ଆମ୍ବ କିଏ ଖାଇବ?
ଏଇଟା।
ତାଳସଜ।
ଏଇଟା।
ତାଳସଜ ଆଇଛି ଆଉ ଚାଲ ମମି ଡାକିବା, ମମି ଡାକି ଖାଇବା। ହଉ ହଉ, ଠିକ୍ ଅଛି। ମମି ଡାକି, ତାଳସଜ ଆଇଲାଣି, ଦିଅ। ଚାଲ ତାଳସଜ ଆଇଛି, ଖାଇବା। ହଁ ହଁ, ନେଇକି ଆସୁନ ଖାଇବା। ସେ ତାର ଖାଇଲାନି। ସେ କ'ଣ କଲା? ଟାଣ ଟାଣ କେଉଁଠି? ସେ ବା ସଜ କାଟିଦେଲା ସାଙ୍ଗେ ସାଙ୍ଗେ ବା। ସେ ଖରାରେ ଆସୁ ଆସୁ ଟାଇଟ୍ ହେଇଯାଉଛି ସେ ତାଳ ସଜ ଗୁଡ଼ା ବା। ଖରା ବାଜିଲା ମାନେ ଅଧିକା ସେ ତାପରେ ଗାଡ଼ି ଡିକିରେ ଥିଲା। ଫାଇନାଲ୍ ନେଇଗଲେ ତାଙ୍କର ତାଳ ସଜ। ତାଳ ବସିକି ଖାଇବେ ଏଇ ସାଥେ ଖରା ଦିନେ ମସ୍ତ ଲାଗିବ। ନା ନା, ଚୋପା ଛଡ଼େଇ ଖାଇବ ହେଲା, ଚୋପା ଛଡ଼େଇ ଖାଇବ। ସେ ଆଣୁ ଆଣୁ ଟାଣେ, ଜଲ୍ଦି ଖାଇଦିଅ, ପୁଣି ଫ୍ୟାନ୍ ପବନ ବାଜିବ, ପୁଣି ଇଏ ହେଇଯିବ। ଖାଇଦିଅ, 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 ଖାଇଦିଅ। ମୁଁ ଟିକେ ଖାଇକି ଆଇଛି। ହୁଁ, ଚୋପା ଛଡ଼େଇ ଦିଅ, ଚୋପା ଛଡ଼େଇ ଦିଅ, ଚୋପା ଛଡ଼େଇ ଦିଅ।
କ'ଣ?
କିଣା ଅଛି? ହୁଁ ହୁଁ, କିଣା ସାଙ୍ଗେ ସଜ ଛଡ଼େଇ ଦେଲା ବା। ସେଠୁ ଆସି ଏଠି ଆସି ମୁଁ 10 କିଲୋମିଟର ହେଲାଣି। ବଢ଼ିଆ ନା ନା ନା। ହୁଁ, ଖାଇବୁ, ଖାଅ। ତ ଫ୍ରେଣ୍ଡସ୍, ଫାଇନାଲ୍ ତାଳ ଖିଆ ସରିଗଲା ଏବେ। ତ ଏବେ ଭାତ ଖିଆ ହେବ। ଆଉ ଭାତ ବଢ଼ାବଢ଼ି ହେଲାନି। ଭାତ ବାଢ଼ିଲେନି ନା କ'ଣ? ବାଢ଼ିଲେନି। ଆଉ ଭାତ ଭାତ ଖାଇବା, ଖାଇଦେଇକି ଟିକେ ଯିବା ପୁଣି ଆଉ କାମକୁ ଯିବା ପୁଣି। ଆଉ ଖାଇଦେଇ ପୁଣି କାମକୁ ଯିବି।
ଯିବ?
ହଁ ବା, ଆଉ କ'ଣ ଆଇଛି ସେମିତି ପାଖରେ କାମଟା ହେଉଛି, ସେଥିପାଇଁ ପଳେଇ। ତ ଡାଲି ବଢ଼ାବଢ଼ି ଚାଲିଛି। ଫାଇନାଲି ଆମେ ଖାଇଦେଇକିନା ଟିକେ 10 ମିନିଟ୍ ଟିକେ ବସିକି ରେଷ୍ଟ ମାରିକିରି ଯିବା। ଆଉ ହଁ, କ'ଣ ଫୋନ୍ ଆସୁଛି? କିଏ ଫୋନ୍ କଲା? ହଉ, ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଏବେ ଖାଉଛି, ଖାଇସାରିକିନା ପରେ କଥା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ଖାଇବା ଆସି ପହଞ୍ଚିଲା, ଟିକେ ଖାଇଦେବା, ମୋତେ ଭୋକ ପ୍ରବଳ। ଏଇଟା କଖାରୁ, ଏଇଟା ସୁନ୍ଦୁରୀ ଆମ୍ବ, ସୁନ୍ଦୁରୀ ଆମ୍ବ। କେତେ ଯେ ମିଠା। ଏ ତ ଡାଲି ଆଉ ମୁଗ ଡାଲି। ଆଉ କ'ଣ ହେଲା ନା କ'ଣ? କାକୁଡ଼ି ବି ଆସିଲାଣି। ସବୁଠାରୁ ନିରାମ ବାରଟା ସବୁଠାରୁ ବଢ଼ିଆ ବାର। ହିଚକି ହେଲା। ନିରାମ ବାରଟା ସବୁଠାରୁ ବଢ଼ିଆ ବାର। ତ ଫ୍ରେଣ୍ଡସ୍, ମୋର ତ ଖାଇବା ସରିଗଲା। ଏବେ ମା ପୁଅ ଖାଇବେ ବସିକିନା। ତାକୁ ଖୁଆଇଦେଲେ ନେଇ। ମୋର ତ ଖାଇବା ସରିଯାଇଛି। ମୁଁ ଖାଲି ଦେଖୁଛି, ସେ ଖାଲି ଆମ୍ବ ପାଇଁ ହିଁ ବସିଛି, କେବଳ ସେ ଆମ୍ବ ପାଇଁ ହିଁ ବସିଛି। ନ ହଉ, ଖାଅ, ଆମ୍ବ ଖାଅ ନା, ଖାଅ। ଦେଖିପାରୁଥିବେ, ଆମେ ଟିକେ ମାର୍କେଟ ଟିକେ ଆସିଥିଲୁ। ଏଇଠି ଟିକେ ନେବା ପାଇଁ, ଟିକେ ଅଦା ରସୁଣ ଟିକେ ନେବା ପାଇଁ ଆସିଥିଲୁ, ଘରେ ନଥିଲା। ଆଉ ଘରକୁ ଯିବା। ଧନ ଆସ, ଯିବା, ଲେଟ୍ ହେଲା, ଟ୍ୟୁସନ୍ ଯିବ। ଯିବନି? ଯେଉଁଠି ହେଲେ କେହି ଖେଳିବ, ଯେଉଁଠି ବସିହେଲେ ଖେଳିଲ। ଆସ ଆସ ଆସ, ଯିବା। ଥାଉ ଥାଉ ଥାଉ, ଆସ। ଫ୍ରେଣ୍ଡସ୍, ଆମେ ଯିବୁ ଏବେ ଘରକୁ। ଆମ ମାର୍କେଟ ହେଇଗଲା। ହଁ ହଁ, ତୁମେ ଆସ ଆସ। ଏ ଦେଖୁନା, ସେଠି କ'ଣ ହେଉଛି? ସେଟା କ'ଣ? ଆସ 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 ଆସ, ଥାଉ ଥାଉ। ଏ ଗନ୍ଧା, ସେ ଗନ୍ଧା ଗନ୍ଧା ସବୁ ହୁଅନ୍ତି। ହୁଁ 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 ଚଲ ଚଲ ଯିବା। ତ ଫ୍ରେଣ୍ଡ, ଆମେ ଯାଉଛୁ ଘରକୁ ଏବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ରୁମ୍କୁ ଆସିଗଲୁ ଏବେ। ଏବେ ଧନ ଆମର ଯିବେ ଟ୍ୟୁସନ୍। ଧର, ଏଇଟା କ'ଣ ହେବ କିଏ ଜାଣେ। ମୋତେ କହିଲେ ରସୁଣ, ଅଦା ଆଉ ଟିକେ ଧନିଆ ପତ୍ର ନେଇ ଆସ, ମୁଁ ନେଇ ଆସିଲି। ଆରେ କଞ୍ଚା ଲଙ୍କା, ପୁଣି ଯିବି କଞ୍ଚା ଲଙ୍କା ପାଇଁ। ନାଇଁ ରେ, ହେ ଚାଲା ଗଡ଼ବଡ଼। ମୁଁ କଞ୍ଚା ଲଙ୍କା ନେଇଯାଉଛି ତ ଟ୍ୟୁସନ୍ ଛାଡ଼ି ଦେଇକି ଆସ ଆଉ ପୁଅକୁ। ମୁଁ ଯାଉଛି କଞ୍ଚା ଲଙ୍କା ନେଇକି ଆସିବ। ବାହାରିଲା ଟ୍ୟୁସନ୍, ବାହାରିଲ?
ଚାଲ ଯିବା, ମୁଁ ନେଇ ଛାଡ଼ି ଦେଇକି ଆଉଛି ହେଲା। ହଁ, ଝିଅ କାନ୍ଦୁଛି, ତମେ ଯାଇଥାଅ, ଚାଲ। ଏଇଠି ତ ପାଖରେ ଆଉ। ପିନ୍ଧ, ଚପଲ ପିନ୍ଧ। ଚାଲ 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 ଚାଲ, ଜଲ୍ଦି ଚାଲ। ଧୀରେ ଧୀରେ ଯାଅ, ଭଲସେ ଯାଅ। କାଲି ଟ୍ୟୁସନ୍ ଛୁଟି ଥିଲା, ଆଜି ଟ୍ୟୁସନ୍ ଖୋଲା ଅଛି। ଯିବ ପଳେଇ, ତମେ ଯିବ ପଳେଇ? ହଁ, ମୁଁ ଏଠି ଛିଡ଼ା ହେବି, ଯିବ ପଳେଇ। ହଁ, ଗେଟ୍ କେତିକି? ନା ନା, ଗାଡ଼ିରେ ନୁହଁ, ଏଇଠି ଅଛି ଏତିକି ଗାଡ଼ି। ଏ ଗାଡ଼ି ଫାଡ଼ି ନୁହଁ, ତମେ ସେଇଠି ଯାଅ, ସାଇଡ଼୍ରେ ଯାଅ, ବାଁ ପଟରେ, ଲେଫ୍ଟ ସାଇଡ଼୍, ଲେଫ୍ଟ ସାଇଡ଼୍ରେ। ହଁ, ଆମ ଅଙ୍କଲ ନେଇଗଲେ ତାକୁ ଛାଡ଼ିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଯାଇକିନା ଛାଡ଼ି ଦେଇକି ପଳେଇ ଆଇଲି। ଆଜି ତାଙ୍କର କେହି ଟ୍ୟୁସନ୍ ଆସିନଥିଲେ। କ'ଣ କ'ଣ ସେ କାନ୍ଦୁଛି ସେତେବେଳୁ? ମାଟା ପୁରା କାନ୍ଦୁଛ କାହିଁକି? ଗରମ ହେଉଛି କାହିଁକି? ଆଜି କ'ଣ ପିଲା ଆସିନାହାନ୍ତି ରେ? ଆଜି ବି ପିଲା ଆସିନାହାନ୍ତି, ଦିଦି ଏକାଟା ବସିଥିଲେ। ମୁଁ ଯାଇକି ଦେଖିକି ଆଇଲି ବା, ଗେଟ୍ ଖୋଲି ନଥିଲେ, ମୁଁ ଯାଇ ଗେଟ୍ କହିଲି, ଖୋଲିଲା ଯାଇକିରି। ହଁ, ଦିଦିଙ୍କର ପଢ଼େଇବାର ଟିକେ ଡିସମିସ୍ ରହିଲାଣି ଏବେ। କ'ଣ ପାନ ବନ୍ଦ ହେଇଗଲା? ହେଁ, ହଉ, ଦଉନା, ଦିଅ, ମୁଁ ବାହାରେ ନେଇ ଧରି ବସେ, ତମେ କ'ଣ କରିବା କଥା କର ଆଉ। ଦିଅ, କ'ଣ କରିବା, ମୋତେ ଦିଅ। ଅନେଇଛି କେମିତି ଦେଖୁନ, ସେ ମମି କହନି ଡାଇରେକ୍ଟ ମୋ କତିକି ଆସିବ। ମାଟା ଆଖିରେ କ'ଣ ନେଞ୍ଜରା ଲାଗିଛି ନା କ'ଣ? ହଉ ଦିଅ, ମୋତେ ଦିଅ, ମୁଁ ତାକୁ ନେଇଯାଏ, ବାହାରେ ବସେ ହେଲା। ବାହାରେ ଟିକେ ତ ଇଏ ପଡ଼ିବ, ଥଣ୍ଡା ପଡ଼ିବ। ଦିଅ, ତମେ କ'ଣ କରୁଛ କର ହେଲା। ତ ଫାଇନାଲି ବହୁତ ଗରମ ହେଉଛି, ଝିଅ ଫାଇନାଲି ଶୋଇପଡ଼ିଲା। ଏବେ ତାଙ୍କ ମମି କ'ଣ କାମ କରୁଛନ୍ତି ଦେଖିବା। ତ ପ୍ରବଳ ଗରମ ହେଉଛି, ସେ ଜମା ଶୋଇପାରୁନି। ପ୍ରବଳ ଗରମ ହେଉଛି, ଶୋଇପାରୁନି ହେଲା। ଯାହା ହଉ ଶୋଇଲା ଟିକେ ଶାନ୍ତିରେ।
ଶୋଇପଡୁଛି।
ହଁ ବା, କ'ଣ କରିବୁ, ଗରମ ହେଉଛି। ଆଉ ଆମର କ'ଣ ଚାଲିଲା? ଇଏ କ'ଣ କରୁଛ? ଇଏ କ'ଣ ଘୁଗୁନି ହେବ? ମଟର ଘୁଗୁନି। ଫାଇନାଲ୍ ମଟର ଘୁଗୁନି ହେବ। ତାଙ୍କର ମସଲା ହେଉଛି, ଗରମ ମସଲା ଚାଲିଛି, ଏଭରେଷ୍ଟ ମସଲା। ଆଉ ଧନକୁ ଯିବି ସେଟା ଆଣିବା ପାଇଁ, ଅନ୍ଧାର ହେଇଗଲାଣି ଆସ୍ତେ ଆସ୍ତେ। ଆଉ ଝିଅ ଶୋଇଥିଲା, ମୁଁ ଏବେ ଯାଉଛି। କ'ଣ ପାଣି ଦିନ ପିଇବା ଟିକେ। ଝିଅ ତାର ଶୋଇପଡ଼ିଲା ଆରାମରେ। କେତେ ମାନେ କାନ୍ଧରେ ପକେଇ କେତେ ଗୀତ ଗାଇ ଗାଇ ଦେଲି, ଶୋଇପଡ଼ିଲା ଶାନ୍ତିରେ। ଗରମ ହେଉଛି, କ'ଣ କରିବା? ମୁଁ କିଛି ମୋର ଟେନସନ୍ ହେଇଗଲାଣି ଝିଅ ପ୍ରତି। ଆରେ ସେ ଜମା ଶୋଇପାରୁନି, ମୋର ଟେନସନ୍ ହେଲା। ମୁଁ ସିନା ବେଣୁସୁ ପଳେଇ ଆସୁଛି ବୋଲି କାମରୁ ଗୋଟା ଧରି ପକେଇ। ମୁଁ ଯଦି ଲେଟ୍ ହେବ ଯେଉଁଦିନ କ'ଣ କରିବୁ?
କିଛି
କିଛି କରିନଥିବ, ମୁଁ ଆସିକି ପାଣି ପିଇକି ଶୋଇବି ନୁହଁ ନାଇଁ। ଚାଲ, ଦିଅ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ 8ଟା 10 ବାଜିବା ପାଇଁ ବାଜି ସାରିଲାଣି। ତ ଫାଇନାଲି ମୁଁ ଏବେ ଯିବି ସାଇକି ଆଣିବା ପାଇଁ। ସାଇ ଟ୍ୟୁସନ୍ରୁ ଆସିବ। ଯାଅ, ସାଇକି ନେଇକି ଆସ ହେଲା, ସାଇକି ନେଇକି ଆସି ଯାଉଛି। ଟ୍ୟୁସନ୍ ଟାଇମ୍ ଛୁଟି ହେଇଗଲାଣି, ଆଠ ସାଢ଼େ ସରି 8ଟା 10 ହେଇସାରିଲାଣି, ବୁଝିପାରୁଛ? ଯାଉଛି ନେଇକି ଆସେ, ଯାଉଛି। ଦୌଡ଼ି ପଳେଇଗଲାଣି, କ'ଣ କରିବୁ? ସାଇ ଆମର ପଳେଇ ଆସିଲା ଟ୍ୟୁସନ୍ରୁ। ଗଲା କୁଆଡ଼େ? ଏଇ ଧୀରେ ଧୀରେ, ଝିଅ ଶୋଇଛି, ଧୀରେ ଧୀରେ ଧୀରେ, ବାବାରେ, ଧୀରେ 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 ଧୀରେ। କ'ଣ ଶୋଇଲେଣି? କ'ଣ ଶୋଇଲେଣି? କ'ଣ ପାଠ ପଢ଼ କଷ୍ଟ ହେଇଗଲା? ଏଁ, ଚୁପ୍। ହଁ, ଉଠି ପଇଲା ଝିଅ, ଯା। ଓହୋ, ସିଏ ତାର ଉଠି ପଇଲା। ଓଇ ନାଗ ନା, ପଳେଇ ଆସ। ଦେଖ, ସେ ଆଇଲା କି ନାହିଁ, କାମ କରିଦେଲା, ଝିଅକୁ ଉଠେଇଦେଲା। ହଁ, ଆସିଲା ନାହିଁ, କାମ କରିଦେଲା। ସେଇ ସାଉଣ୍ଡ ଆସିଲା, ଦେଖ, ଧୀରେ ଧୀରେ ସାଉଣ୍ଡ ହେଉଛି ନା? କ'ଣ ବରା ଷ୍ଟାର୍ଟ କଲନି? ତ ବରା ଫାଇନାଲି ଷ୍ଟାର୍ଟ ହେଇଗଲା ନାଇଁ? ଓ ହେଉଛି ଆଉ କ'ଣ, ଗୋଟେ ଦୋକାନ ଖୋଲିଦେଲେ ତ ହବରି। ହେଁ, ଗୋଟେ ଦୋକାନ ଖୋଲି ବସିଯିବା କି? ତମେ ବରା ଛାଣିବ, ମୁଁ ଡାକ ଛାଡ଼ିବି। ଆଉ ଆଉ ବରା ନିଅ, କଷା ନିଅ, ବରା ନିଅ, କଷା ନିଅ। ହଉ ହଉ, ମୁଁ ଯାଉଛି ହେଲା, ତମେ ବରା ଛାଣ। ତ ଫ୍ରେଣ୍ଡସ୍, ଦେଖିଲେ ଆମର ବରା ଏବେ ଛଣାଛଣି ଚାଲିଛି। ଆଉ ଭାଇନାଲ ମୋତେ ଭୋକ କଲାନି, ମୁଁ ତ କହିଛି ଆଗେ ଟିକେ ଜଲ୍ଦି ବାହାରିକି ଦେବେ। ଗୋଟେ ଖାଇ ମୋତେ ନିଦ ମାଇଲାନି ହେଲା କି। ଆଉ ଖାଇ ଦେଇକିରି ଟିକେ ଶୋଇବା, ଆଉ ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି। ତ ଚାଲନ୍ତୁ, ଆମେ ଏବେ ଡାକିବା। ବରା ହେଇଗଲାନି? ହେଇଗଲାନି? ଠିକ୍ ଅଛି, ସେ ଆଣୁଛୁ ନା। ଫାଇନାଲି ବରା ଆସିଗଲା ଆଜି। ବରା ଆଉ ଘରୋଇ ବରା ନାଇଁ, ଦେଖିବି ଖାଇସାରିଲା ପରେ କଥା। ଏବେ କ'ଣ କ'ଣ ଟେଷ୍ଟି କରୁଛ କି ନ କରୁଛ ଜଣା ପଡ଼ିବ ଖାଇସାରିଲା ପରେ ନା। ଆଉ ଭଲ ତ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମ ଧନ ରାଗି ଯାଇଛନ୍ତି, ରାଗି ଯାଇଛନ୍ତି। ତାଙ୍କ ମମି ତାକୁ ଟେକିକି ବସଉଛନ୍ତି। ଦେଖନ୍ତୁ ଦେଖନ୍ତୁ। ଧନ, ସେମିତି ହୁଅନ୍ତିନି, ଆସ। ହଁ, ଅଫୁଲା ରାଗ ଏସବୁ। ମମି ଦେଖୁନା, ହୋଟେଲ ବାଗିଆ କରିଦେଇଛନ୍ତି ଆଜି ଏଇ ବରା ଘୁଗୁନି। ଧନ ଖାଇ, ଧନ କେବେ ଖାଇଛ?
କିଏ ଖାଇବ? ହଁ, ଖାଇଛି।
ଧନ, ଖାଇଛ କେବେ ଏଇଭଳିଆ? ଟିକେ ଚାମଚ ଧରି ଖାଇଲେ ହୋଟେଲ କେମିତି ଖାଅ ତମେ? ହୋଟେଲ କେମିତି ଖାଅ? ଖାଅ, କେମିତି ଖାଅ? ହଁ, ମମି ଖୁଆଇଦେବେ। ତ ଫ୍ରେଣ୍ଡ, ସିଏ ଖାଇବନି, ମୁଁ ଏବେ ଖାଇବି ଯାଉଛି। ଆଉ ରାଗିକି ଖାଉନଥିଲା, ଦେଖନ୍ତୁ, ରାଗିକି ଖାଉନଥିଲା, ଦେଖ ଏବେ ଖାଇଲା। ପୁଣି ହୋଟେଲ ବରା ଘୁଗୁନି କରିଦେଇଛ, କ'ଣ ଟେଷ୍ଟି ହେଇଛି ନା? ପୁଣି ଆଜି ନିଜେ ନିଜେ ଜଣକୁ ପଚାରିଲେ କିଏ ସିଏ କହିବ ନା ନିଜେ ନିଜେ ଆଜି? ଧନ, ଟେଷ୍ଟି ହେଇଛି? ଟେଷ୍ଟି ହେଇଛି? ହଁ, ତମେ ନିଜେ ନିଜେ କେମିତି କହିପାରୁଛ ସବୁ କଥା? ଫ୍ରେଣ୍ଡସ୍, ଫାଇନାଲି ବରାଟା ବହୁତ ବଢ଼ିଆ ହେଇଛି। ତା ସାଙ୍ଗକୁ ଯେଉଁ ଘୁଗୁନି, ପୁରା ହୋଟେଲରେ ପୁରା ପୁରା ହୋଟେଲ ଖାଇବା।
ଭଲ ହେଇଛି।
ହୁଁ, ବଢ଼ିଆ ହେଇଛି ସତ। ମାନେ ଆମ ରାଜନଗର ରାଘବ ହୋଟେଲ।
ରାଘବ। ଧନ କୁଆଡ଼େ ଗଲାଣି? ପଳେଇ ଖେଳୁଛି।
ମୁଁ ଖାଇବା ମନା କର। ତ ଫ୍ରେଣ୍ଡ, ବରା ସାଙ୍ଗକୁ ଘୁଗୁନି ଭାଇ ଏକଦମ ପରଫେକ୍ଟ ମାଲ ହେଇଛି ଆଜି। ଖାଇବାଟା ପୁରା ଟେଷ୍ଟି, ଆଉ ମୋତେ ତ ଭଲ ଲାଗିଲା ସବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ କମେଣ୍ଟରେ କୁହନ୍ତୁ। ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ଡେଲି ବ୍ଲଗ୍, ନୂଆ ବ୍ଲଗ୍ ଆପଣଙ୍କ ପାଖରେ ପହଞ୍ଚି ପାରୁଥିବ। ତ ମୁଁ ଏବେ ଖାଉଛି। ଖାଇସାରିଲା ପରେ ଭିଡ଼ିଓ ଏଡ଼ିଟିଂ ହେବାର ଅଛି ବହୁତ କିଛି। ତ ମୁଁ ଏବେ ଆପଣଙ୍କ ପାଇଁ ଆପଣଙ୍କୁ ବିଦାୟ ଦେଉଛି। ନେକ୍ସଟ ବ୍ଲଗ୍ ଆସିବ, ଆପଣ ଦେଖିବେ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍, ବାଏ, ଜୟ ଜଗନ୍ନାଥ।